ଆମେ ଟିମ୍ ଥିଲା 23 ନମ୍ବର ଟିମ୍। ଆମେ ମାଲକାନଗିରି କାଲିମେଳା ବର୍ଡର ଏରିଆରେ ଅପରେସନ୍ ଥିଲା। ଏ ଅପରେସନ୍ ଆମେ 23 ନମ୍ବର ଟିମ୍ ସହ ଆମେ ଅପରେସନ୍ କରୁଥିଲୁ 22 ଜଣ, ଯେଉଁଥିରେ କି ଆମେ କମ୍ବିଂ କଲାବେଳେ ନକ୍ସଲମାନେ ଅତର୍କିତ ଆମକୁ ଆଟାକ୍ କରିଥିଲେ, ଯାହାଦ୍ୱାରା କି ଆମେ ତାଙ୍କୁ ପ୍ରତିହତ କରିବା ପାଇଁ କାଉଣ୍ଟର କରିଥିଲୁ। ଆଉ ଆମ ଟିମ୍ ନିଜର ଟାକ୍ଟିକ୍ସ ଖଟେଇ, ଉପସ୍ଥିତି ବୁଦ୍ଧି ଖଟେଇ ଆମେ ତାଙ୍କୁ ନ୍ୟୁଟ୍ରାଲାଇଜ୍ କରିଥିଲୁ। ଆଉ ଯେଉଁଠିକି ଆମେ ମଧ୍ୟ ସକ୍ସେସ୍ ହେଇଥିଲୁ ଦୁଶ୍ମନକୁ ନ୍ୟୁଟ୍ରାଲାଇଜ୍ କରିବା। ନକ୍ସଲ ସାଧାରଣତଃ 5ଟା ନକ୍ସଲ ଆମର ନ୍ୟୁଟ୍ରାଲାଇଜ୍ ହେଇଥିଲେ। ଆଉ ସେ ନକ୍ସଲ ଆମକୁ ବହୁତ ହେଭି ଫାୟାର ଦେଇଥିଲେ, ଆମେ ତାଙ୍କୁ କାଉଣ୍ଟର ଜବାବ ଦେଇଥିଲୁ। ଆକ୍ଚୁଆଲି ଏତେ ପ୍ରାଉଡ୍ ଫିଲ୍ ଲାଗୁଛି ତ ଏଇଟା ଥିଲା ଆମର ପ୍ରଫେସନାଲ ଜବ୍ ଆଉ ନେଚର ଅଫ୍ ଡ୍ୟୁଟି। ବାକି ଆମେ ଆମ ଜବ୍ କରିଛୁ ଆଉ ବାକି ସରକାରଙ୍କ ତରଫରୁ ଯାହା ବି ମିଳିଛି, ବହୁତ ପ୍ରାଉଡ୍ ଫିଲ୍ ଲାଗୁଛି।
ମୁଁ ବହୁତ ଗର୍ବିତ, ମୁଖ୍ୟମନ୍ତ୍ରୀ ମୋ ପୁଅକୁ ପୁରସ୍କାର ଦେଇଛନ୍ତି। ମୋ ପୁଅକୁ ଜନ୍ମ ଦେବାର ମୁଁ ବହୁତ ଖୁସି ଅଛି। ମାଓବାଦୀ ସାଙ୍ଗରେ ଲଢୁଛୁ ବୋଲି କଷ୍ଟ ତ ମନରେ ଅଛି। ମୁଁ ଆଜି ଗର୍ବିତ, ପୁରସ୍କାର ପାଇଛନ୍ତି, ସରକାର ପୁରସ୍କାର ଦେଇଛନ୍ତି, ସେଥିପାଇଁ ମୁଁ ଆଜି ଗର୍ବିତ ଅଛି।